Hello students, welcome to Subal Sir Math Classes. ଆଜି ଆମେ କ୍ଲାସ୍ 9ର ଆମେ ପରିମିତି ଆଜି ଡିସ୍କସନ୍ କରିବା। ପରିମିତି ଡିସ୍କସନ୍ କରିବା ପୂର୍ବରୁ ଆମେ କିଛି କନସେପ୍ଟ ଶିଖିବା। ଆଗେ ପରିମିତିର ଯେତିକ ଫର୍ମୁଲା ପ୍ରଥମେ ଅଛି, ତାକୁ ଆମେ ଶିଖିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ଏକ୍ସରସାଇଜ କରିବା। ପରିମିତି ହେଲା କ୍ଲାସ୍। ଆଚ୍ଛା, ପରିମିତିର କ୍ଲାସ୍ 9 ପରିମିତି ପଢ଼ିବା ପୂର୍ବରୁ ପ୍ରଥମେ ଆମେ କ୍ଲାସ୍ 8ରେ ଯେଉଁ ଥିଲା ତ୍ରିଭୁଜ ବିଷୟରେ ଆମେ ଜାଣିବା। ତ୍ରିଭୁଜର କ୍ଷେତ୍ରଫଳ କେମିତି କାଢ଼ିବା, ଆମର ବର୍ଗଚିତ୍ରର କ୍ଷେତ୍ରଫଳ କେମିତି କାଢ଼ିବା, ଆୟତଚିତ୍ରର କ୍ଷେତ୍ରଫଳ କେମିତି କାଢ଼ିବା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି କାଢ଼ିବା, ଏସବୁ ବିଷୟରେ ଆମେ ଡିଟେଲ୍ସ ପଢ଼ି ସାରିଲା ପରେ ଏକ୍ସରସାଇଜକୁ ଯିବା। ଏବେ ଦେଖ, ଫାଷ୍ଟ ଆମେ କରିବା, ଫାଷ୍ଟ ହେଡ଼ିଂ ଆମେ ଲେଖିଲେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ କାଢ଼ିବା, ତାର ପରିସୀମା କାଢ଼ିବା, ତାର ଉଚ୍ଚତା କାଢ଼ିବା। ଆମେ ଦେଖିବା କେମିତି ସବୁ ବାହାରୁଛି ଏବଂ ତାର ଫର୍ମୁଲା ସବୁ କ'ଣ କ'ଣ ରହିଛି। ଦେଖ, ପ୍ରଥମେ ଆମେ ସମବାହୁ ତ୍ରିଭୁଜ ଆମେ ଗୋଟେ ଅଙ୍କନ କରିଦେଲେ। ଇଏ ହେଲା ସମବାହୁ ତ୍ରିଭୁଜ ABC। ଏଇ ସମବାହୁ ତ୍ରିଭୁଜରେ, ସମବାହୁ ତ୍ରିଭୁଜର ଅର୍ଥ କ'ଣ? ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତିନୋଟି AB, AB equal to BC equal to CA। ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଆଚ୍ଛା, ତିନୋଟି ଯାକ ବାହୁର ଦୈର୍ଘ୍ୟକୁ ମୁଁ ନେଲି ଏ ନେଇନେଲି। କ'ଣ ନେଲି? ଏ ନେଇଛି। ଆଚ୍ଛା, ଏ କୋଣରୁ ଡି ପ୍ରତି ଗୋଟେ ଉଚ୍ଚତା ମାନେ ପାରପେଣ୍ଡିକୁଲାର ଗୋଟେ ଲମ୍ବ ଅଙ୍କନ କରିଦେଲି। ଏ ଡିଟା କ'ଣ ନା, ଏ ଡିଟା ହେଲା ଏଠି ଉଚ୍ଚତା, AD perpendicular to BC। ପିଲାମାନେ, ଏସବୁ ଫର୍ମୁଲାକୁ ଡିଟେଲ୍ସ ବୁଝିଲେ ଏକ୍ଜାମରେ କ୍ୱେଶ୍ଚେନ୍ ପଡ଼ିଲେ ଯଦି ଫର୍ମୁଲା ବି ମନେ ନ ପଡ଼େ, ତାହେଲେ ଆମେ ଆରାମସେ କରିପାରିବା। AD perpendicular to BC। ଆଚ୍ଛା, AD ଟା ପରପେଣ୍ଡିକୁଲାର ଟୁ BC। ଏଇଟା ଏ, ଏଉଠି ଏତିକି ଡିଷ୍ଟାନ୍ସ ବି ଏ, ଇଏ ହେଲା ଏ, ଏଟା ହେଲା ଏଚ୍। AD ଟା କ'ଣ ନେଇଛି ମୁଁ? ଏଚ୍ ନେଇଛି। ଆଚ୍ଛା, ଏବେ ଦେଖ, ଏଇ ଟୋଟାଲଟା ଯଦି ଏ ହେଲା, ତାହେଲେ ମତେ ପିଲାମାନେ କୁହ, ଏଉଠୁ ଏତିକ ମୁଁ କହିଛି ଏ କୋଣରୁ ଏଇଟାକୁ ବିସି ପ୍ରତି ଲମ୍ବ, ମାନେ ଏଇ ବାହୁଟାକୁ ସେ ସମଦ୍ୱିଖଣ୍ଡ କରିଦେଉଛି। ମାନେ ବିଡି ହେଇଗଲା ଏ ବାଇ ଟୁ, ଇଏ ବି ହେଇଗଲା ଏ ବାଇ ଟୁ। ମାନେ BD equal to DC equal to A by two। A by ମାନେ ଏ ର ଅଧା ହେଇଗଲା A by two, A by two। ଏତିକ ଜିନିଷ ପ୍ରଥମେ ମନେ ରଖ। ଏ ହେଲା ସମବାହୁ ତ୍ରିଭୁଜ ଆମେ ପାଇଗଲେ, ବାହୁ ସମାନ, ଉଚ୍ଚତା ହେଲା ଏଚ୍ ନେଇଛେ, ଏଡି ଉଚ୍ଚତାକୁ ଆମେ ଏଚ୍ ନେଇଛେ। ଏଡି ଟା ପରପେଣ୍ଡିକୁଲାର ଟୁ ବିସି ଅଛି, ଆଉ ଏ ବିସି ବାହୁକୁ ସେ ସମଦ୍ୱିଖଣ୍ଡ କରିଦଉଛି, ମାନେ BD equal to DC equal to A by two। ଏତିକ ଆମେ ପାଇଲେ। ପ୍ରଥମେ ଦେଖ, ପ୍ରଥମେ ଆମେ ଉଚ୍ଚତା କାଢ଼ିବା। କ'ଣ କାଢ଼ିବା ନା ଉଚ୍ଚତା କାଢ଼ିବା। ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା ପକେଇବା। ସମବାହୁ ତ୍ରିଭୁଜର ଉଚ୍ଚତା ହେଲା ଏଠି। ଏଇ ଉଚ୍ଚତା କାଢ଼ିବା। ଆଚ୍ଛା, ଉଚ୍ଚତା ପିଲାମାନେ କାଢ଼ିବା ପୂର୍ବରୁ ଦେଖ, ଏଇଟା ହେଲା 90 ଡିଗ୍ରୀ, ତାହେଲେ ଏପଟେ ବି 90 ଡିଗ୍ରୀ। ଏ ଦିଟା ହେଲା ଗୋଟେ ଗୋଟେ ତ୍ରିଭୁଜ। କ'ଣ କ'ଣ ତ୍ରିଭୁଜ ନା ତ୍ରିଭୁଜ ABD ଗୋଟେ ତ୍ରିଭୁଜ, ତ୍ରିଭୁଜ ACD ଗୋଟେ ତ୍ରିଭୁଜ। ଆମେ ଏ ଦିଟା ତ୍ରିଭୁଜରୁ ଯେକୌଣସି ଗୋଟେ ତ୍ରିଭୁଜକୁ ଆମେ ନେବା। ମୁଁ ନେଲି ପ୍ରଥମେ ତ୍ରିଭୁଜ ABD। ତ୍ରିଭୁଜ ABD ରେ, ଆଚ୍ଛା ଦେଖ, ତ୍ରିଭୁଜ ABD ଯଦି ମୁଁ ଏବେ କରିବି, ଦେଖ, ତ୍ରିଭୁଜ ABD ଟା ଏମିତିକା ଅଛି, ଏଇଭଳିଆ ଅଛି। ଏ ବି, ଏଇଟା ହେଲା ଡି। ଆଚ୍ଛା, ଏଇଟା ହେଲା 90 ଡିଗ୍ରୀ, ଏଇଟା ହେଲା ଏଚ୍, ଏଇଟା ହେଲା ଏ ବାଇ ଟୁ, ଆଉ ଏଇଟା ହେଲା ବାହୁ ଏ ବି ଏ। ଆଚ୍ଛା ଦେଖ, ଏଇଟା ପିଲାମାନେ ଏଟା ଗୋଟେ କୋଉ ତ୍ରିଭୁଜ ହେଇଯାଉଛି ନା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ଏଟା ଗୋଟେ ସମକୋଣୀ ତ୍ରିଭୁଜ, ଆମେ ଏଇ ଉଚ୍ଚତା ହେଲା AD କାଢ଼ିବା ପାଇଁ ଆମେ ପାଇଥାଗୋରସ୍ ଥିଓରମ ଆପ୍ଲାଏ କରିପାରିବା। ଯଦି ଆମେ ପାଇଥାଗୋରସ୍ ଥିଓରମ ଆପ୍ଲାଏ କରିପାରିବା, ମୁଁ ଲେଖିବି ଏଠି AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର ଇକ୍ୱାଲ ଟୁ AB ର ସ୍କୋୟାର। ମାନେ ଦେଖ, ଦୁଇଟି ବାହୁର ବର୍ଗ, ସଂଲଗ୍ନ ବାହୁ ଦ୍ୱୟର ବର୍ଗର ସମଷ୍ଟି ଇକ୍ୱାଲ ଟୁ କର୍ଣ୍ଣର ବର୍ଗର ସମଷ୍ଟି ସହିତ ସମାନ। ଆଚ୍ଛା, AD ର ସ୍କୋୟାର, AD କେତେ ଦେଇଛି ନା h, plus BD କେତେ ଦେଇଛି ନା a by 2, a by 2 ର ହୋଲ ସ୍କୋୟାର। AB କେତେ ଦେଇଛି ନା a, a ର ସ୍କୋୟାର। ଇମ୍ପ୍ଲାଇ ଚିହ୍ନ ଦେଇଦେବା। ଯେତେବେଳେ ଇକ୍ୱାଲ ଟୁ ଚିହ୍ନ ଲାଗିବ, ସେତେବେଳେ ଇମ୍ପ୍ଲାଇ ଚିହ୍ନ ଦବ। H ର ସ୍କୋୟାର ଇକ୍ୱାଲ ପ୍ଲସ୍ ଏଟା ହେଇଯିବ କ'ଣ? A କୁ ଦୁଇ ଥର ମଲ୍ଟିପ୍ଲାଏ କଲେ a ର ସ୍କୋୟାର, ଦୁଇ ଦୁଣେ 4, ଇକ୍ୱାଲ ଟୁ a square. ଆମକୁ h ର ମାନ ଦରକାର, ତାହେଲେ h square ରହିଲା, a square minus ଏଇ a square Bai 2 ଟା ଏପଟେ ଥିଲା, ଏପଟେ ଆସି କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ a square Bai 4। ଦେଖ, ୟା ତଳେ କିଛି ନାହିଁ ମାନେ ପିଲାମାନେ 1 ଅଛି। 4 ଆଉ 1 ର ଲସାଗୁ ହେଲା 4। 4କୁ ଯଦି ମୁଁ 1ର ହରଣ କରିବି, ସେଇ 4 ବାହାରିବ ଭାଗଫଳ। 4କୁ a ର ଗୁଣିଲେ କ'ଣ ହେଇଯିବ? 4 a square. 4କୁ 4 ଯଦି, 4କୁ 4 ଯଦି ହରଣ କରିବି, 1 ଆସିବ ଭାଗଫଳ। 1କୁ 1ରେ a ସ୍କୋୟାରରେ ମଲ୍ଟିପ୍ଲାଏ କରିବି, ତାହେଲେ ସେଇ a square. ଆଚ୍ଛା, ଏବେ ଦେଖ, ଏଟା କେତେ ହେଇଗଲା? 3a square divided by 4। ଆଚ୍ଛା, h square ଏଠି ଅଛି, h square equal to ଅଛି ଏତିକ। ତାହେଲେ h equal to ପିଲାମାନେ କେତେ ହେଇଯିବ ନା root over 3a square divided by 4, 3a square divided by 4। ଆଚ୍ଛା, 3 ର ତ ରୁଟ୍ ଓଭର ବାହାରି ପାରିବନି, ସେମିତି ରୁଟ୍ 3 ରହିଲା। A square root over ବାହାରି ପାରିବ। A square ଯଦି ମୁଁ ରୁଟ୍ ଓଭର ଦେବି, a square ରହିଲା, ରୁଟ୍ ର ଅର୍ଥ ହେଲା 1 ବାଇ 2। ମୁଁ କହିଛି 2 2 କ୍ୟାନସେଲ ହେଇଯିବ, ଆଉ କେତେ ଆସିବ? A ଆସିବ। A 4 root over ହେଲା 2, ମାନେ 2 ଦୁଣେ 4। ତାହେଲେ ଆନ୍ସର ହେଇଗଲା √3/2 ଇଣ୍ଟୁ ବାହୁ। ଏଟା କାହାର ଫର୍ମୁଲା ବାହାରିଗଲା ନା ଉଚ୍ଚତା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା ହେଲା √3/2 ଇଣ୍ଟୁ ବାହୁ, √3/2 ଇଣ୍ଟୁ ବାହୁ। ଏବେ ବୁଝିହେଲା? ଆରାମସେ ଆମେ କାଢ଼ି ପାରିଲେ। ଯଦି ଏକ୍ଜାମରେ ଫର୍ମୁଲା ବି ନ ପଡ଼େ, ମନେ ନ ପଡ଼େ, ତାହେଲେ ଏମିତିକା ଯେ ଜାଣିଥିବ, ଆଗ କାଢ଼ିବା ଉଚ୍ଚତା ଯଦି ଜାଣିଥିବ ଡାଇରେକ୍ଟ, ତାହେଲେ ଆରାମସେ ସିଏ ଯଦି ବାହୁ ଦେଇଥିବ, ଦୁଇଟା ବାହୁ ଦେଇଥିବ, ତାହେଲେ ସମବାହୁ ତ୍ରିଭୁଜ ଉଚ୍ଚତା ମାଗିଥିବ, ତାହେଲେ ଆକୁ ଆମେ ସମକୋଣୀ ତ୍ରିଭୁଜ କରିକି ପାଇଥାଗୋରସ୍ ଥିଓରମରେ ଆମେ ଉଚ୍ଚତା କାଢ଼ିପାରିବା, ଯଦି ଫର୍ମୁଲା ଏକ୍ଜାମରେ ମନେ ନ ପଡ଼େ ତ। ବୁଝିହେଲା ପିଲାମାନେ? ଇଏ ଥିଲା ଉଚ୍ଚତା। ତାହେଲେ ଉଚ୍ଚତା ଆମର କେତେ ବାହାରିଗଲା ନା √3/2 ଇଣ୍ଟୁ ବାହୁ। ଉଚ୍ଚତା ହେଲା ଆମର ସମବାହୁ ତ୍ରିଭୁଜର ଉଚ୍ଚତା ଆମେ ପାଇଗଲେ √3/2 ଇଣ୍ଟୁ ବାହୁ। ଆଚ୍ଛା, ଏବେ ଦେଖିବା କ୍ଷେତ୍ରଫଳ। ପିଲାମାନେ, କ୍ଷେତ୍ରଫଳର ଅର୍ଥ ହେଲା ତା ଭିତରେ କେତେ ଅଂଶ ଅଛି। ଏଇ ଭିତର ଅଂଶଟାକୁ ଆମେ କହିବା କ୍ଷେତ୍ରଫଳ। ତାର କ୍ଷେତ୍ରଫଳ କେତେ ଅଛି? ଆଚ୍ଛା, ଆମେ ଦେଖିବା କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ, ସମସ୍ତ ତ୍ରିଭୁଜ ପାଇଁ ଗୋଟେ କ୍ଷେତ୍ରଫଳ ଅଛି, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଟା ସବୁ ତ୍ରିଭୁଜରେ ଆପ୍ଲିକେବଲ ହେଇପାରିବ। ସେଟା ସମବାହୁ ତ୍ରିଭୁଜରେ ଆପ୍ଲାଏ ହେଇପାରିବ, ଆମର ବିଷମବାହୁ ତ୍ରିଭୁଜରେ ବି ଆପ୍ଲାଏ ହେଇପାରିବ, କିମ୍ବା ସମକୋଣୀ ତ୍ରିଭୁଜରେ ଆପ୍ଲାଏ ହେଇପାରିବ। କ'ଣ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ମୁଁ ଲେଖିଲି ଏଠି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ହାଫ। ପିଲାମାନେ, ଭୂମି କେତେ ଏଠି ଦେଖ। ଯୋଉ ବାହୁ ଉପରେ ଲମ୍ବଟା ଅଙ୍କନ ହେଇଥିବ, ସେଇଟା ହେଲା ଭୂମି। ତାହେଲେ ଏଇଟା ଭୂମିର ଦୈର୍ଘ୍ୟ କେତେ ନା ଏ। ମୁଁ ଏ ନେଇଛି, BC ହେଲା ଏ। ଉଚ୍ଚତା ଆମେ ଏବେ କେତେ ପାଇଲେ ନା ଉଚ୍ଚତା ଆମେ ପାଇଲେ h ର ଭ୍ୟାଲୁ ଆମେ ପାଇ ଯାଇଥିଲେ ନା AD କ'ଣ ପାଇ ଯାଇଥିଲେ? √3/2 ଇଣ୍ଟୁ ଏ। ବାହୁ ପାଇ ଯାଇଥିଲେ √3/2 ଇଣ୍ଟୁ ଏ। ଏଇଟା ଉଚ୍ଚତା ଆମେ ପାଇଥିଲେ। ଏବେ ଦେଖ, ଏ କୁ ଏ ର ଗୁଣିଲେ √3 ତ ସେମିତି ରହିଲା, ଏ କୁ ଏ ର ଗୁଣିଲେ ହେଇଗଲା ଏ ସ୍କୋୟାର, 2 କୁ 2 ର ଗୁଣିଲେ ହେଲା 4। ତାହେଲେ କ୍ଷେତ୍ରଫଳ ହେଇଗଲା √3/4 a square। ଇଏ ଥିଲା ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ √3/4 a square। ଏବେ ପିଲାମାନେ ଭାବିବେ, ସାର୍, ଆପଣ ଯେ କହିଲେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଏଟା ହେଲା ସମସ୍ତ ତ୍ରିଭୁଜ ପାଇଁ, ଏଇଟା ଆମେ ଆପ୍ଲାଏ କରିପାରିବା। ଏଟା ଡାଇରେକ୍ଟ ଆମେ କ୍ଷେତ୍ରଫଳର ଫର୍ମୁଲା ପାଇଲେ କ'ଣ? √3/4 into a square। ଏଟା କାହା ଫର୍ମୁଲା ପାଇଲେ ନା ସମବାହୁ ତ୍ରିଭୁଜର। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମୁଁ ଏଇଟା ପକେଇଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ତମେ ଉଚ୍ଚତା, ପୁଣି ଉଚ୍ଚତା କାଢ଼ିବା ପାଇଁ ପଡ଼ିବ। ମୁଁ ଉଚ୍ଚତା ଆଗେ ସେଥିପାଇଁ କାଢ଼ି ଦେଇଥିଲି, ସେଥିପାଇଁ ଫର୍ମୁଲା ପକେଇଦେଲି, ଏଟା ରେଜଲ୍ଟ ଆସିଗଲା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା କ'ଣ? √3/4 into a square। ହଁ କି ନାହିଁ? ଯଦି ପରୀକ୍ଷାରେ କ୍ୱେଶ୍ଚନ ତମକୁ ଉଚ୍ଚତାର ଭ୍ୟାଲୁ ଦେଇ ଦେଇଥିବ, କହିଥିବ ଉଚ୍ଚତା 2√3, ଉଚ୍ଚତା କହିଥିବ 2√3, ଭୂମି କହିଥିବ 6 ସେଣ୍ଟିମିଟର। ମୁଁ ଏଟା ରାଣ୍ଡମଲି ପିଲାମାନେ ନେଉଛି। 6 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଆରାମସେ କାଢ଼ିପାରିବା। ହାଫ ଗୁଣନ ଭୂମି ହେଲା 6, ଉଚ୍ଚତା ହେଲା 2√3, 2 3 6, 3 ଦୁଣେ 6, 6√3 ହେଇଗଲା। କ'ଣ ହେଇଗଲା? ଭୂମି ହେଇଗଲା, ଆମର କ୍ଷେତ୍ରଫଳ ହେଇଗଲା 6√3। ପିଲାମାନେ ବୁଝିହେଲା? ଯଦି ଉଚ୍ଚତା ଆମକୁ ଦେଇଥିବ, ତାହେଲେ ଆମେ ଏମିତି କାଢ଼ିକି ଏଇ ଫର୍ମୁଲା ପକେଇ କାଢ଼ିପାରିବା। ବୁଝିଗଲା ଏତିକ ଜିନିଷ? ଆଚ୍ଛା, ଇଏ ଥିଲା ସମବାହୁ ତ୍ରିଭୁଜର ଉଚ୍ଚତା ଆଉ କ୍ଷେତ୍ରଫଳ। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା ହେଲା √3 ଇଣ୍ଟୁ ବାହୁ, ଆଉ କ୍ଷେତ୍ରଫଳ ହେଲା √3 ଇଣ୍ଟୁ ବାହୁର ସ୍କୋୟାର ହେଲା, √3 4 ଇଣ୍ଟୁ ଏ ସ୍କୋୟାର। ବୁଝିଗଲା ପିଲାମାନେ? ଆଚ୍ଛା, ଏବେ ଦେଖିବା ସମବାହୁ ତ୍ରିଭୁଜର ପରିସୀମା କ'ଣ କହୁଛି। ଆଚ୍ଛା, ସମବାହୁ ତ୍ରିଭୁଜର ପରିସୀମା କ'ଣ କହୁଛି? ଛୁଆମାନେ, ଯେକୌଣସି ତ୍ରିଭୁଜର ପରିସୀମା କହିଥାଉ ନା କାହିଁକି, ସେ ସମବାହୁ ତ୍ରିଭୁଜ ହଉ, ବିଷମବାହୁ ତ୍ରିଭୁଜ ହଉ, କିମ୍ବା ସମକୋଣୀ ତ୍ରିଭୁଜ ହଉ, କିମ୍ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହଉ, ଯେକୌଣସି ତ୍ରିଭୁଜ ହଉ କିମ୍ବା ବର୍ଗଚିତ୍ରର ପରିସୀମା କହିଥାଉ କିମ୍ବା ଆୟତଚିତ୍ରର ପରିସୀମା କହିଥାଉ, ରମ୍ବସର ପରିସୀମା କହିଥାଉ, ଯାହାର ପରିସୀମା ମାଗିଥିବ, ପରିସୀମାର ଅର୍ଥ ପିଲାମାନେ ମନେ ରଖିବ, ସମସ୍ତ ବାହୁକୁ ଯୋଗ କରିଦେବ। ସବୁ ବାହୁକୁ ଯୋଗ କରିଦେଲା ପରେ ଯେଇଟା ଆସିବ, ସେଇଟା ହେଲା ପରିସୀମା। ଆମେ ସଦାବେଳେ ଫର୍ମୁଲା ମନେ ରଖୁ କ'ଣ ପରିସୀମାର ସମବାହୁ ତ୍ରିଭୁଜର ଯେ 3 ଗୁଣନ ବାହୁ। ପିଲାମାନେ, 3 ଗୁଣନ ବାହୁ କେତେ ହେଲା ନା ଦେଖ, ବାହୁ ମୁଁ କ'ଣ କହିଲି ଏବେ ଯେ ସମସ୍ତ ବାହୁକୁ ଆମେ ଯୋଗ କରିଦେବା। ଆଚ୍ଛା ଦେଖ, AB ଗୋଟେ ବାହୁ ପ୍ଲସ୍ BC ଗୋଟେ ବାହୁ ପ୍ଲସ୍ CA ଗୋଟେ ବାହୁ। AB ର ଭ୍ୟାଲୁ ଆମେ ପ୍ରଥମରୁ ନେଇଛେ A, BC ର ଭ୍ୟାଲୁକୁ ବି ଆମେ A ନେଇଛେ, ଆଉ CA ର ଭ୍ୟାଲୁକୁ ବି A ନେଇଛେ। ତାହେଲେ କେତେ ହେଇଗଲା? 3A। 3A ଟା ମାନେ କ'ଣ? 3 ଗୁଣନ ବାହୁ। ବୁଝିଗଲା ପିଲାମାନେ? ତାହେଲେ ପରିସୀମା ଆମେ କ'ଣ ପାଇଗଲେ? 3 ଗୁଣନ ବାହୁ। ଏବେ ପିଲାମାନେ ବୁଝିଗଲା? ଇଏ ଥିଲା ସମବାହୁ ତ୍ରିଭୁଜର ପରିସୀମା, କ୍ଷେତ୍ରଫଳ ଆଉ ଉଚ୍ଚତା। ତାହେଲେ ପରିସୀମା ଆମେ କ'ଣ ପାଇଗଲେ ନା ପରିସୀମା ପାଇଗଲେ 3 ଗୁଣନ ବାହୁ ହେଲା। ଆଉ ଉଚ୍ଚତା କ'ଣ ପାଇଲେ ନା √3 ଇଣ୍ଟୁ ଏ। ଉଚ୍ଚତାକୁ ଆମେ କ'ଣ ଲେଖୁଥିଲେ? ଏଡି, ଏଚ୍ ଲେଖୁଥିଲେ। ଏଚ୍ ହେଲା କ'ଣ? ଉଚ୍ଚତା। ଇଂଲିଶରେ କହନ୍ତି ହାଇଟ୍, ଇଂରାଜୀରେ ହାଇଟ୍। ତାହେଲେ ଉଚ୍ଚତା କେତେ ପାଇଲେ ନା √3/2 ଇଣ୍ଟୁ ବାହୁ। ଆଉ ପିଲାମାନେ, କ୍ଷେତ୍ରଫଳ କେତେ ପାଇଲେ ଆମେ? କ୍ଷେତ୍ରଫଳ କେତେ ପାଇଲେ ନା √3/4 ଇଣ୍ଟୁ ବାହୁର ସ୍କୋୟାର। ଏଇଟା ଥିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଉଚ୍ଚତା ଆଉ ତାର ପରିସୀମା। ଏତିକ କନସେପ୍ଟ ନିହାତି ପିଲାମାନେ ମନେ ରଖିବ। ମୁଁ ଡିଟେଲ୍ସ ଏକ୍ସପ୍ଲାନେସନ କରିଦେଇଛି। ଏକ୍ସପ୍ଲାନେସନ ମନେ ରଖିଦେଲେ ଏକ୍ଜାମରେ ଯଦି ଫର୍ମୁଲା ମନେ ବି ନ ପଡ଼େ, ଆମେ କରିପାରିବା। ବାସ୍, ତ୍ରିଭୁଜ କାଟିଦେବ, ଏଇଟା ହେଲା ସମକୋଣୀ ତ୍ରିଭୁଜ ହେଇଯିବ। ବାସ୍, ଆମେ ଆକୁ ଏମିତି କରି। ଇଏ ଥିଲା ସମବାହୁ ତ୍ରିଭୁଜର ବିଷୟରେ କିଛି ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you. Next କ୍ଲାସ୍ରେ ଦେଖା ହେବ।